ପ୍ରଲୋଭିତ କଲା ନା ସେ ପଳେଇଲେ?
ନିଶ୍ଚିତ ଭାବରେ କିଛି ଗୋଟେ ପ୍ରଲୋଭନ ଦେଖେଇଥିବେ, ଯଦ୍ୱାରା କି ସେମାନେ ଯାଇଥିବେ, କିମ୍ବା ସେମାନଙ୍କର ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯିବା କଥା ନୁହେଁ। ଯେଉଁ ପାର୍ଟି ତୁମକୁ ଏତେ ବଡ଼ ମର୍ଯ୍ୟାଦାଜନକ ପଦବୀ ଦେଲା, ସେ ପାର୍ଟିକୁ ତୁମେ ଛାଡ଼ିକିରି ଅନ୍ୟ ପାର୍ଟିକୁ ଗଲ, ତ ବର୍ତ୍ତମାନ ସ୍ଥିତି କ'ଣ? ଠିକ୍ ଅଛି, କେବଳ ଏପ୍ରିଲ 26 ପର୍ଯ୍ୟନ୍ତ ବସିବ, କିନ୍ତୁ ତାପରେ କେହି ତ ପଚାରିବେ ନାହିଁ। ସେମାନେ ଭୁଲ କରିଛନ୍ତି।
ରାଜ୍ୟସଭା ଅଧ୍ୟକ୍ଷଙ୍କ ଦେଉଛନ୍ତି ଅନାସ୍ଥା, ବିଜେପିର କୌଣସି
ଆପଣଙ୍କୁ ସେମିତି କିଛି ଅଫର୍ ଆସିଛି କି?
ମାନେ ଆମର ଯେଉଁ ସେ ତାକୁ ଚର୍ଚ୍ଚା ତ ଚାଲିଥିଲା, ସେମାନେ ଯେଉଁ ଦେଇଛନ୍ତି ସେଟା ଆମର ନେତା ଯାହା କହିବେ, ବିରୋଧୀ ଦଳ ନେତା ତଥା ଆମର ବିଜେଡ଼ି ଦଳର ସଭାପତି ଯାହା କହିବେ, ସେଇ ହିସାବରେ ଆମର ଷ୍ଟାଣ୍ଡ ରହିବ ରାଜ୍ୟସଭାରେ। ସେଟା ଆମେ ଆଲୋଚନା କରିବୁ ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ। ତାପରେ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ଆମେ।
ଅନାସ୍ଥାକୁ ବିରୋଧ କରିବେ ନା ସମର୍ଥନ କରିବେ?
ସେଟା ଆମର ଦଳର ସୁପ୍ରିମୋ ଯାହା କହିବେ ସେଇ ହିସାବରେ ଆମେ କିନ୍ତୁ ଦସ୍ତଖତ କରିନାହୁଁ। ନୋ କନଫିଡେନ୍ସ ମୋସନକୁ ଆମର ସିଗ୍ନେଚର ନାହିଁ।
ଇଣ୍ଡିଆ ମେଣ୍ଟ ସହିତ ମିଶିବା ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ଇଣ୍ଡିଆ ମେଣ୍ଟକୁ ଯାଉଛି, କେମିତି?
ନାଇଁ, ଆମେ ଆମର ଯାହା ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ।